Dear learner, welcome back to BB Math Class Learning Process. ଆଜି ଆମେ ସହ ସମୀକରଣର ବା ସରଳ ସହ ସମୀକରଣର ଅପସାରଣ ପ୍ରଣାଳୀ, ପୂର୍ବ ଭିଡ଼ିଓରେ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିଛେ। ଆଜି ଆମେ ଅପସାରଣ ପ୍ରଣାଳୀ ବା ମେଥଡ଼ ଅଫ୍ ଏଲିମିନେସନ୍, ଏହା ସାହାଯ୍ୟରେ ଆମେ ସମୀକରଣକୁ ସମାଧାନ ଶିଖିବା। ଆମର ସହ ସମୀକରଣ ସାଧାରଣ ରୂପ ହେଉଛି a1x plus b1y plus c1 is equal to 0 ଏବଂ ଅନ୍ୟଟି ହେଉଛି a2x
plus b2y plus c2 equals to 0.
ତେବେ ପ୍ରତିକଳ୍ପନ ପ୍ରଣାଳୀ ଆମେ କ'ଣ କରୁଥିଲେ? ପ୍ରତିକଳ୍ପନ ପ୍ରଣାଳୀରେ ପ୍ରଥମ ସମୀକରଣ ବା ଦ୍ୱିତୀୟ ସମୀକରଣରୁ ଆମେ x କିମ୍ବା y ଯେକୌଣସି ଗୋଟିଏ ଅଜ୍ଞାତ ରାଶିର ମାନକୁ ଅନ୍ୟ ସମୀକରଣରେ ପ୍ରୟୋଗ କରୁଥିଲେ, ଯଦ୍ୱାରା ଗୋଟିଏ ଅଜ୍ଞାତ ରାଶି ରହୁଥିଲା ଏବଂ ସମୀକରଣଟିକୁ ସମାଧାନ କରି ଆମେ ସେଇ ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରୁଥିଲେ। ବର୍ତ୍ତମାନ କ'ଣ କରାଯିବ? ଉଭୟ ସମୀକରଣରୁ ଗୋଟିଏ ଅଜ୍ଞାତ ରାଶିକୁ ଆମେ ଅପସାରିତ କରିବା। ଅପସାରଣ ଅର୍ଥାତ୍ ଗୋଟିଏ ଅଜ୍ଞାତ ରାଶିକୁ ଆମେ ଅପସାରିତ କରିଦେବା, ବାହାର କରିଦେବା ସମୀକରଣରୁ। କିଭଳି ବାହାର କରିବା? ସେହି ପ୍ରଣାଳୀ କୁହାଯାଏ ଅପସାରଣ ପ୍ରଣାଳୀ ବା ମେଥଡ଼ ଅଫ୍ ଏଲିମିନେସନ୍। ତେବେ ମେଥଡ଼ ଅଫ୍ ଏଲିମିନେସନରେ ଆମେ ଯାହାକୁ ଅପସାରଣ କରିବା ପାଇଁ ବାଛିବା, ଯଦି ଏକ୍ସକୁ ଅପସାରଣ କରିବା ପାଇଁ ବାଛିବା ବା ୱାଇକୁ ଅପସାରଣ କରିବା ପାଇଁ ବାଛିବା, ପ୍ରଥମେ କାହାକୁ ଆମେ ଅପସାରଣ କରିବା ଗୋଟେ ଉଦାହରଣ ଦେଖିକି ଆମେ ଜାଣିପାରିବା କାହାକୁ ଅପସାରଣ କଲେ ସୁବିଧା ହେବ। ଏମିତି କୌଣସି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ ଯେ ଏକ୍ସକୁ ଅପସାରଣ କରାଯିବ ବା ୱାଇକୁ ଅପସାରଣ କରାଯିବ। କୌଣସି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ। You are independent. ଯାହାକୁ ଚାହିଁବ ତୁମେ ତାକୁ ଅପସାରଣ କରିପାରିବ। କାହାକୁ ଅପସାରଣ କରିବା ଏଇଠି ଆମେ କୁହ। ବୁଝିବା ପାଇଁ ସହଜ, ମୁଁ ପ୍ରଥମରେ ଏକ୍ସକୁ ଅପସାରଣ କରିବା ପାଇଁ ଚାହୁଁଛି। ଏକ୍ସକୁ ଯଦି ଆମେ ଅପସାରଣ କରିବା ପାଇଁ ଚାହିଁବା, ସମୀକରଣ 1ରେ ଏକ୍ସର ସହଗ କେତେ ଅଛି?
One.
A1।
1.
ସମୀକରଣ 2ରେ କେତେ ଅଛି?
A2.
A2। ତେବେ ସମୀକରଣ 1କୁ A2 ଦ୍ୱାରା ଗୁଣନ କରିବା ଏବଂ ସମୀକରଣ 1କୁ A1 ଦ୍ୱାରା ଗୁଣନ କରିବା। ବୁଝିପାରିଲ ମୁଁ କ'ଣ କହିଲି? ବୁଝିଲ? ମାନେ ଯଦି ଆମେ ଏକ୍ସକୁ ଅପସାରଣ କରିବା ପାଇଁ ଚାହିଁବା, ସମୀକରଣ 1 ଏବଂ ସମୀକରଣ 2 ଉଭୟ ସମୀକରଣରେ ଏକ୍ସର ସହଗକୁ ସମାନ କରିବା ପାଇଁ ଚେଷ୍ଟା କରିବା। କିପରି ଚେଷ୍ଟା କରିବା?
କେବଳ x ର ସହଗକୁ।
ହଁ, ଯଦି ଆମେ ଏକ୍ସକୁ ଅପସାରଣ କରିବା ପାଇଁ ବାଛିଛେ, ତେବେ ଏକ୍ସ ସହଗକୁ ସମାନ କରିବା। ବୁଝିଗଲା? ଯଦି ୱାଇକୁ ଅପସାରଣ କରିବା ପାଇଁ ଚାହିଁବା, ୱାଇର ସହଗକୁ ସମାନ କରିବା। ବୁଝିଲ? ଏଇଠି ପ୍ରଥମ ସମୀକରଣରେ ଏକ୍ସ, ଆମେ କାହାକୁ ଅପସାରଣ କରିବା କି? ଏକ୍ସ। ଯଦି ଏକ୍ସ କୁ ଅପସାରଣ କରିବା, ପ୍ରଥମ ସମୀକରଣରେ ଏକ୍ସ ର ସହଗ ଅଛି a1 ଆଉ ଦ୍ୱିତୀୟ ସମୀକରଣରେ ଏକ୍ସ ର ସହଗ ଅଛି a2। ତାହେଲେ a2 କୁ 1 ନମ୍ବର ସମୀକରଣ ବା ପ୍ରଥମ ସମୀକରଣ ସହ ଗୁଣନ କରିବା। ମାନେ ଇକ୍ୱେସନ 1, ଲକ୍ଷ୍ୟ କର ପିଲାମାନେ, ଇକ୍ୱେସନ 1 ଇଣ୍ଟୁ a2, ଇକ୍ୱେସନ ସହିତ a2 ଗୁଣନ ହେବ, ଇକ୍ୱେସନ ସହିତ a2 ଗୁଣନ ହେବ। ଇକ୍ୱେସନ ଅର୍ଥାତ୍ ୟାର ପ୍ରତ୍ୟେକ ପଦ ସହିତ ଗୁଣନ ହେବ, ୟାର ପ୍ରତ୍ୟେକ ପଦ ସହିତ ଗୁଣନ ହେବ। ତାହେଲେ ଇଏ କେତେ ହେବ? A1 a2x, ୟା ସହିତ a2 ଗୁଣନ ହେବ, କେତେ ହେବ? A2 b1y plus
A2 C1.
C1 a2, a2 c1 ନାହିଁ, c1 a2. It is equal to 0 into a2, 0। ବୁଝିଗଲା? ମୁଁ ଗୋଟେ ଲେଖିଦେଲି, ଅନ୍ୟଟି କେତେ ହେବ ତୁମେ କହିବ। ଦ୍ୱିତୀୟ ସମୀକରଣରେ ଆମେ କେତେ ଗୁଣନ କରିବା? ଇକ୍ୱେସନ 2 ଇଣ୍ଟୁ ୟା ସହ ପାଣି ଆମେ ଏଇଠି ଗୁଣନ କରିବା। A1 produces, ତୀର ଚିହ୍ନ ଅର୍ଥ ହେଉଛି ପ୍ରଡ୍ୟୁସେସ୍, ମାନେ ଇକ୍ୱେସନ 2 କୁ A1 ଦ୍ୱାରା ଗୁଣନ କଲେ ପ୍ରଡ୍ୟୁସେସ୍ ମାନେ କେତେ ଉତ୍ପନ୍ନ ହେବ ବା କେତେ ମିଳିବ। କେତେ ମିଳିବ? ୟା ସହିତ A1 ଗୁଣନ ହେବ ପ୍ରତ୍ୟେକ ପଦ ସହିତ।
A1 a2x.
ଭେରି ଗୁଡ୍, କୁହ A1 A2x। ତାପରେ କିଏ କହିବ? ହାତ ହାତ ଉଠା, ହାତ ଉଠା, ହାତ ଉଠା, ହାତ ଉଠା। ନେକ୍ସଟ କେତେ ହେବ? ନେକ୍ସଟ କେତେ ହେବ? ତୁମେ କହ।
A1 B2 Y.
A1 B2, ୟା ସହିତ A1 ଗୁଣନ ହେବ ନା? A1 B2 Y। Next କେତେ ହେବ, କିଏ କହିପାରିବ? C2 ସହିତ ଗୁଣନ ହେବ। କିଏ କହିବ ଧନୁଷ୍ଠା?
C2 A1.
C2 A1, 0 into A1 0 ହବ। ବର୍ତ୍ତମାନ ଆମେ ଏଇ ସୋପାନକୁ ପହଞ୍ଚି ଯାଇଛେ। ଏଇ ସୋପାନରେ ଲକ୍ଷ୍ୟ କର, x ର ସହଗ ଉଭୟଥିରେ ସମାନ ଅଛି, ଅଛି ନା? ଆଚ୍ଛା, ଆମେ କାହିଁକି ଗୁଣନ କଲେ? X କୁ ଅପସାରଣ କରିବା ପାଇଁ। ଏଠି ବିଯୋଗ ପ୍ରକ୍ରିୟା ପାଇଁ ଏଠି ମାଇନସ୍ ଚିହ୍ନ ଦିଆଯିବ। ଯଦି ଯୋଗ ହେଇଥିବ, ଏଠି ଯୋଗ ଦିଆଯିବ, ବନ୍ଧନୀ ଭିତରେ ରହିବ। ଯୋଉ ପ୍ରକ୍ରିୟା କରିଥିବ, ଆବଶ୍ୟକ ସ୍ଥଳେ ଯୋଗ କରାଯାଏ, ବିଯୋଗ ମଧ୍ୟ କରାଯାଏ। ଜାଣିଛ? କେତେକ ସ୍ଥଳରେ ବିଯୋଗ କରାଯାଏ, କେତେକ ସ୍ଥଳରେ ଯୋଗ କରାଯାଏ। ଉଦାହରଣ ସ୍ୱରୂପ ଆମେ ଗୋଟେ ସମୀକରଣ ନେବା, x plus y minus 2 is equal to 0 ଗୋଟେ ସମୀକରଣ। ଆଉ ଗୋଟେ ଅଛି twice x minus y minus 1 is equal to 0। ଦୁଇଟା ସମୀକରଣ ଅଛି, ଦୁଇଟା ସମୀକରଣ ଅଛି। ଗୋଟେ ସମୀକରଣ ଅଛି x plus y minus 2 is equal to 0, twice x minus y minus 1 is equal to 0। ଏହି ସମୀକରଣକୁ ଅପସାରଣ ପ୍ରଣାଳୀରେ ସମାଧାନ କରିବା ପାଇଁ ଆମକୁ କହିଛି। ଏହି ସମୀକରଣକୁ ଅପସାରଣ ପ୍ରଣାଳୀରେ ସମାଧାନ କରିବା ପାଇଁ କହିଛି। ତେବେ ଆମକୁ ଯଦି ପ୍ରଶ୍ନ ଆସେ, ଇଏ କାହାକୁ ଅପସାରଣ କଲେ ସହଜରେ ଆମେ କରିପାରିବା, ଟିକେ ଲକ୍ଷ୍ୟ କର ପିଲାମାନେ। ଏ ଏ କାହାକୁ ଅପସାରଣ କଲେ ସହଜରେ ମିଳିଯିବ? ଏ
Y କୁ।
Y କୁ। ଲକ୍ଷ୍ୟ କର, ଏଇଠି ପ୍ଲସ୍ ୱାଇ ଅଛି, ଏଠି ମାଇନସ୍ ୱାଇ ଅଛି। ଆମେ ଯଦି ଯୋଗ କରିଦେବା, ୱାଇଟା ଅପସାରିତ ହେଇଯିବ କି ନୁହେଁ?
ହଁ।
ୱାଇଟି ଅପସାରିତ ହେଇଯିବ, ବୁଝିହେଲା? ସପୋଜ ଏଇଠି ଆମକୁ ଦେଇଛି x plus y minus 3 it is equal to 0। କ'ଣ କରିବାକୁ ପଡ଼ିବ? ବିଯୋଗ କରିବାକୁ ପଡ଼ିବ। ଯଦି ଆମେ y କୁ ଅପସାରଣ କରିବା ପାଇଁ ଚାହିଁବା, ବିଯୋଗ କରିବାକୁ ପଡ଼ିବ। ବୁଝି ହେଉନାହିଁ କି? ବୁଝି ହେଉଛି କି ନାହିଁ? ଏଠି ଇକ୍ୱେସନ 1 ମାଇନସ୍ ଇକ୍ୱେସନ 2 ବିଯୋଗ କରିବା ନା? ଏଠି ତୁମର ବୁଝିବା ପାଇଁ ଏଠି କରିଦେଉଛି, ଏଭଳି ଲେଖାଯାଏ ନାହିଁ। ଏଠି ବିଯୋଗ ହେଉଛି, ଚିହ୍ନ ବଦଳିବ, ଟ୍ୱାଇଜ୍ ଏକ୍ସ ର ମାଇନସ୍ ହେବ, ପ୍ଲସ୍ ୱାଇ ର ମାଇନସ୍ ୱାଇ ହେବ, ଇଏ ମାଇନସ୍ 3ଟା ପ୍ଲସ୍ 3 ହେବ କି ନୁହେଁ? X minus twice x, ଇଏ ମାଇନସ୍ ଏକ୍ସ ହେବ, plus y minus y 0 ହେଇଯିବ, minus 2 plus 3 plus 1 ହେବ, ଡାହାଣ ପଟେ 0 ହେବ। Minus x plus 1 is equal to 0 implies that x is equal to, ଏ ଡାହାଣ ଗଲେ ମାଇନସ୍ 1 ହେବ ନା, minus x is equal to minus 1 implies that x is equal to plus 1। ତେବେ ସେଇଟା କହିବାର ଅର୍ଥ, ଆମେ ଏଇଠି ବୁଝିବା ପାଇଁ ସୁବିଧା ହେବ, କେତେକ ସ୍ଥଳରେ ଆମେ ଯୋଗ କରିଥାଉ, କେତେକ ସ୍ଥଳରେ ବିଯୋଗ କରିଥାଉ। କେଉଁ ଜାଗାରେ ଯୋଗ କରିବା, କେଉଁଠି ବିଯୋଗ କରିବା, ଆମେ ପ୍ରଶ୍ନଟିକୁ ଦେଖିଲା ପରେ ସ୍ଥିର କରିବା କେଉଁଠି ଯୋଗ କରିବା ନା କେଉଁଠି ବିଯୋଗ କରିବା। ବୁଝି ହେଉଛି ନା? ତେବେ ଆମର ଏଇ ସୋପାନକୁ ଆସିଯାଇଛେ। କୋଉଠି? ଇକ୍ୱେସନ 1 ଇଣ୍ଟୁ A2 କରାଯାଇଛି, ଇକ୍ୱେସନ 2 ଇଣ୍ଟୁ A1 କରାଯାଇଛି। ଏଇଠି ବିଯୋଗ କଲେ, ଲକ୍ଷ୍ୟ କର ପିଲାମାନେ, ଏହି ସମୀକରଣରୁ ଆମେ ଏହି ସମୀକରଣକୁ ବିଯୋଗ କରିବା। ଇଏ ହେଉଛି ଆମର ବିଯୋଜ୍ୟ ଏବଂ ଇଏ ହେଉଛି ବିୟୋଜନ। ୟାକୁ କୁହାଯାଏ ବିଯୋଜ୍ୟ, ଇଏ ହେଉଛି ବିୟୋଜନ। ବିୟୋଜନର ପ୍ରତ୍ୟେକ ଚିହ୍ନକୁ ଆମେ ଓଲଟାଇ ଦେବା, ଅର୍ଥାତ୍ ଯଦି ପ୍ଲସ୍ ଅଛି ମାଇନସ୍ ହେବ, ଯଦି ମାଇନସ୍ ଅଛି ପ୍ଲସ୍ ହେବ। ଇଏ ପ୍ଲସ୍ ଅଛି ମାଇନସ୍ ହେବ, ଇଏ ପ୍ଲସ୍ ଅଛି ମାଇନସ୍ ହେବ, ଇଏ ପ୍ଲସ୍ ଅଛି ମାଇନସ୍ ହେବ, ଏପଟେ ଯେହେତୁ ଜିରୋ ଅଛି, ଚିହ୍ନ ପରିବର୍ତ୍ତନ ନ କଲେ ମଧ୍ୟ ଚଳିବ, କାରଣ ପ୍ଲସ୍ ଜିରୋ ଯାହା, ମାଇନସ୍ ଜିରୋ ମଧ୍ୟ ତାହା। ବର୍ତ୍ତମାନ a1 a2 x minus a1 a2 x, ଇଏ ଶୂନ ହେଇଯିବ। ଶୂନ ହେଇଯିବ ନା? ଶୂନ ହେବ କି ନାହିଁ? ତାପରେ a2 b1 y minus a1 b2 y, ଏଇଥିରୁ ଇଏ ମାଇନସ୍ ହେବ, କେତେ ହେବ? A2 b1 y minus a1 b2 y plus ଇଏ ଅଛି ସଦୃଶ ତ ନୁହେଁ, c1 a2 minus c2 a1, it is equal to 0. Implies that ଏଇଠି ଆମେ ଗୋଟେ y ଚିହ୍ନ କମନ ନେବା, y common ନେବା ଏଇ ଦୁଇଟା ପଦରେ। Y ଯଦି କମନ ନେବା ଆମେ, a2 b1 minus a1 b2, it is equal to, ଏଇ ଦୁଇଟା ଯେହେତୁ ଜ୍ଞାତ ପଦ, ୟାକୁ ଡାହାଣକୁ ନେଇଯିବା ଆମେ। ଡାହାଣକୁ ନେଲେ ଇଏ ପ୍ଲସ୍ ହେଇଯିବ, c2 a1 minus c1 a2, y into this, it is equal to this. It is implies x y is equal to, ଡାହାଣ ପଟେ କେତେ ଅଛି ଲକ୍ଷ୍ୟ କର ପିଲାମାନେ, c2a1 minus c1a2 whole divided by, ଏ ଗୁଣନ ହେଇଛି, ଗୁଣନ ହେଇଛି ନା? ଇଏ ଡାହାଣକୁ ଯିବ, ହରଣ ହେବ, a2 b1 minus a1 b2. It is equal to, ଲବରେ ଗୋଟେ ମାଇନସ୍ ଚିହ୍ନ କମନ ନେବା ଆଉ ହରରେ ଗୋଟେ ମାଇନସ୍ ଚିହ୍ନ କମନ ନେବା, କାହିଁକି ନା ମୋତେ ଟିକେ ଏଇ ଯେ ଟୁ ପ୍ରଥମରେ ଆସିଯାଇଛି, ୟାକୁ ପଛରେ ରଖିବା ପାଇଁ ମୁଁ ଚାହୁଁଛି। ଯଦି ମାଇନସ୍ ଚିହ୍ନଟା କମନ ନେଇଯିବା ଆମେ, ଇଏ ଆଗକୁ ପଳେଇ ଆସିବ, c1 a2, ଇଏ ମାଇନସ୍ ହେଇଯିବ, c2 a1 whole divided by, ହରରେ ମଧ୍ୟ ଗୋଟେ ମାଇନସ୍ ଚିହ୍ନ କମନ ନେବା, a1 b2 minus a2 b1, or it implies that y is equal to minus or minus plus ହେଇଯିବ, c1 a2 minus c2 a1 divided by a1 b2 minus a2 b1. ଗତକାଲି ବା ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଯେଉଁ ପ୍ରତିକଳ୍ପନା ପ୍ରଣାଳୀ କରିଥିଲେ, ଆମେ y is equal to ଏତିକି ପାଇଥିଲେ। ମନେ ଅଛି? ମନେ ଅଛି କି ନାହିଁ? ଏତିକି ମିଳିଥିଲା ନା? ମିଳିଥିଲା ନାହିଁ? ପୂର୍ବ ଭିଡ଼ିଓରେ ମଧ୍ୟ ଲକ୍ଷ୍ୟ କରିବ ଯେ y is equal to c1 a2 minus c2 a1 divided by a1 b2 minus a2 b1. ସେହିପରି ଆମେ ଯଦି y କୁ ଅପସାରଣ କରିବା, କାହାକୁ ଅପସାରଣ କରିଛି ବର୍ତ୍ତମାନ? କାହାକୁ ଅପସାରଣ କରିଛି? Y, x ଅପସାରିତ ହେଇଛି ନା? X କୁ ଅପସାରଣ କରିବା ଫଳରେ ଆମେ ପାଇଛେ y is equal to କେତେ? C1 a2 minus c2 a1 divided by a1 b2 minus a2 B1.
B1.
ଯଦି ଆମେ y କୁ ଅପସାରଣ କରିବା, ଆଉ ଡିଟେଲ ଲେଖିବା, ସୂତ୍ର ଡାଇରେକ୍ଟ ଲେଖିଦେବି, ଡାଇରେକ୍ଟ ଲେଖିବି ତ। ଯଦି ଆମେ y କୁ ଅପସାରଣ କଲେ, y କୁ ଅପସାରଣ କଲେ ଅନୁରୂପ ପ୍ରଣାଳୀରେ ପାଇବା କେତେ ପାଇବା? X is equal to b1 c2 minus b2 c1 by a1 b2 minus a2 b1. ଇଏ ମଧ୍ୟ ଆମର ପୂର୍ବ ଭିଡ଼ିଓରେ ରହିଛି, ଇଏ ମଧ୍ୟ ଆମର ପୂର୍ବ ଭିଡ଼ିଓରେ ରହିଛି। ଟିକେ ବୁଝିବା ପାଇଁ କ୍ଲିଷ୍ଟ ହେଉଛି ନା?
ସାର୍, ସତରେ କହିବାକୁ ଗଲେ ଅପସାରଣର ଅର୍ଥ କ'ଣ?
କହିବି। ଇଏ ଆମର ସୂତ୍ର, ଆମ ସୂତ୍ର ନିର୍ଦ୍ଧାରଣ କରି ସାରିଛି।
ଆମେ ସୂତ୍ର ନିର୍ଦ୍ଧାରଣ କରିସାରିଛି, x is equal to b1 c2 minus b2 c1 divided by a1 b2 minus a2 b1 ଏବଂ y is equal to c1 a2 minus c2 a1 divided by a1 b2 minus a2 b1। ଏବେ ଟିକେ କଷ୍ଟ ଲାଗୁଛି ବୁଝିବା ପାଇଁ ଏଇଟାକୁ, କିନ୍ତୁ ତୁମକୁ ମୁଁ ପ୍ରସ୍ତୁତ କରୁଛି ବଜ୍ରଗୁଣନ ପ୍ରଣାଳୀ ପାଇଁ। ଏଇଠି ତୁମେ କହୁଛ ଯେ କଷ୍ଟ ହେଉଛି ଟିକେ, ଆମର ଯେଉଁ ପ୍ରତିକଳ୍ପନ ପ୍ରଣାଳୀ କଷ୍ଟ ହେଲା, ଏଇଠି ମଧ୍ୟ ଟିକେ କଷ୍ଟ ଲାଗୁଛି କହୁଛ, ବୁଝିବା ପାଇଁ ସହଜ ହେଉନାହିଁ, କିନ୍ତୁ ବାଧ୍ୟ ହେବ ବଜ୍ରଗୁଣନ ପ୍ରଣାଳୀରେ ଏଇଟା ଜାଣିବା ପାଇଁ। ସେଥିପାଇଁ ତୁମକୁ ମାନସିକ ସ୍ତରରେ ମୁଁ ପ୍ରସ୍ତୁତ କରି ରଖିଛି। ପ୍ରକୃତରେ ଆମେ ଏଇ ସୂତ୍ର ପ୍ରୟୋଗ କରି ପ୍ରଶ୍ନ ସମାଧାନ କରିବା ନାହିଁ। ଗୋଟେ ପ୍ରଶ୍ନକୁ ଆସିବା ଆମେ, ସେ ପ୍ରଶ୍ନରେ ଆମେ ଯଦି ଆଲୋଚନା କରିବା, ସ୍ପଷ୍ଟ ଭାବରେ ବୁଝିହେବ ଅପସରଣ ପ୍ରଣାଳୀ କ'ଣ ଏବଂ କିପରି ତାକୁ ସମାଧାନ କରାଯାଇଥାଏ। ତେବେ ବର୍ତ୍ତମାନ ଅନୁଶୀଳନୀ 1Bକୁ ଯିବା। ଅନୁଶୀଳନୀ 1Bରେ ଆମର ନମ୍ବର 2ରେ ଯାହା ପ୍ରଶ୍ନ ଅଛି, ସମସ୍ତ ପ୍ରଶ୍ନ ଗୁଡ଼ିକ ଅପସାରଣ ପ୍ରଣାଳୀରେ ସମାଧାନ କରାଯିବ। ନମ୍ବର 2ର ଗୋଟେ ସହଜ ପ୍ରଶ୍ନ କୁହ, ସହଜ ପ୍ରଶ୍ନ ଫାର୍ଷ୍ଟ କିମ୍ବା ସେକେଣ୍ଡ ଯୋଉଟା କହିବ କୁହ, କୋଉଟା କରିବା? ଫାର୍ଷ୍ଟ କରିବା ନା ସେକେଣ୍ଡ କରିବା? ପ୍ରଥମ ପ୍ରଶ୍ନଟି ତ ନମ୍ବର 2 ଏକ୍ସରସାଇଜ ହେଉଛି 1B, number 2 second question, first question କରିବ?
ପହଲା।
First question, very good. ପ୍ରଶ୍ନଟି କୁହ।
X minus y
x minus y
minus 3
minus 3 Is equal to 0।
is equal to 0.
ଇଏ ପ୍ରଥମ ସମୀକରଣ।
3x minus 2y
5x minus twice y minus 10 Is equal to 0।
minus 10 is equal to 0.
ତେବେ ଆମେ ପ୍ରାକ୍ଟିକାଲକୁ ପଳେଇ ଆସିଲେ ପିଲାମାନେ। ଯେତେବେଳେ ଥିଓରି ପଢ଼ୁଥିଲେ, ତୁମକୁ ମୁଁ ଲକ୍ଷ୍ୟ କରୁଥିଲି ଯେ ବୁଝି ହଉନାହିଁ ବୋଲି। ପ୍ରାକ୍ଟିକାଲକୁ ପଳେଇ ଆସିଲେ କେତେ ସହଜ ଟିକେ ମୁଁ ଦେଖୁଛି। Very easy. ଅପସାରଣ ପ୍ରଣାଳୀ ଟିକେ ଦୀର୍ଘ ହେବ, ଟିକେ ଲମ୍ବା ହେବ, କିନ୍ତୁ ସହଜ।
ପ୍ରତିକଳ୍ପନା ଠାରୁ।
ପ୍ରତିକଳ୍ପନା ଠାରୁ ସହଜ। ପ୍ରତିକଳ୍ପନା ଠାରୁ ଏହା ସହଜ। ୟାଠୁ ଆହୁରି ସହଜ ହେଉଛି ବଜ୍ରଗୁଣନ, ଖାଲି ବୁଝିବା କଥା। ତେବେ ତୁମେ କାହାକୁ ଅପସାରଣ କରିବା ପାଇଁ? ଅପସାରଣ ଅର୍ଥାତ୍ ଦୁଇଟା ସମୀକରଣ ଦିଆଯାଇଛି। କେତେ ସମୀକରଣ ଦିଆଯାଇଛି? କେତୋଟି ଅଜ୍ଞାତ ରାଶି ଅଛି? ଗୋଟେ ଅଛି ଏକ୍ସ ଆଉ ଗୋଟେ ହେଉଛି ଆମେ କ'ଣ କରିବା?
Y।
ଯାହାକୁ ହେଲେ ଗୋଟେ ବାଛିବା, ୟାକୁ ଅପସାରିତ କରିଦେବା, ଅଲଗେଇ ଦେବା, ସମୀକରଣ ତାକୁ ବାହାର କରିଦେବା। କେମିତି ବାହାର କରିବା? ଉଭୟ ସମୀକରଣରେ ଯାହାକୁ ତୁମେ ପସନ୍ଦ କରୁଛ ଅଲଗେଇବା ପାଇଁ, ବାଛୁଛ, ପସନ୍ଦ କରୁଛ ମାନେ କ'ଣ ବାଛୁଛ, ଯାହାକୁ ତୁମେ ବାଛୁଛ ବାହାର କରିବା ପାଇଁ ବା ଅପସାରଣ କରିବା ପାଇଁ, ତା ସହଗକୁ ଧ୍ୟାନ ଦେବା। କାହାକୁ ଅପସାରଣ କରିବା କୁହ? You are independent now. କାହାକୁ ଅପସାରଣ କରିବା ପାଇଁ ଚାହୁଁଛ?
X.
X. X ଯଦି ଆମେ ଅପସାରଣ କରିବା ପାଇଁ ଚାହିଁବା, ପ୍ରଥମ ସମୀକରଣରେ ଏକ୍ସ ର ସହଗ କେତେ ଅଛି? 1 ଅଛି। ଦ୍ୱିତୀୟ ସମୀକରଣରେ କେତେ ଅଛି?
3.
3 ଅଛି। ତାହେଲେ ପ୍ରଥମ ସମୀକରଣକୁ ଯଦି 3 ଦ୍ୱାରା ଗୁଣନ, ସମୀକରଣକୁ ଗୁଣନ କରିବା, ଆମେ ସମୀକରଣର ପ୍ରତ୍ୟେକ ପଦକୁ ଗୁଣନ କରିବା। କେତେ ଦ୍ୱାରା ଗୁଣନ କରିବା? ଆଚ୍ଛା, ଆମେ ଆଗରୁ ପଢ଼ିଛେ, ଯୋଉଟା intro to equation solution video ଯୋଉଟା ଅଛି, ସେଥିରେ ପଢ଼ିଛେ, ଆମର ଯଦି ଆବଶ୍ୟକ ପଡ଼େ ସମୀକରଣର ଉଭୟ ପାର୍ଶ୍ୱକୁ ସମାନ ସଂଖ୍ୟା ଦ୍ୱାରା ଗୁଣନ କଲେ ବା ହରଣ କଲେ ସମୀକରଣ ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏ? ପଢ଼ିଛେ ନା? ତେବେ ଏଇଠି ଆମକୁ ଦରକାର ପଡ଼ୁଛି ସମୀକରଣ 1କୁ 3 ଦ୍ୱାରା ଗୁଣନ କରିବା। କେତେ ହେବ? ଇକ୍ୱେସନ 1 କହିଲ ଦେଖି। ଇକ୍ୱେସନ 1, EQ 1 into କେତେ କହିଲ? କେତେ ଗୁଣନ କରିବା?
3।
3, very good. କେତେ ଉତ୍ପାଦ କେତେ ହେବ? ପ୍ରଡ୍ୟୁସେସ୍। 3 ଗୁଣନ କର ପ୍ରତ୍ୟେକ ପଦ ସହିତ, କେତେ ହେବ?
X minus thrice y minus
ଆସ୍ତେ ଆସ୍ତେ କହ, ବୁଝି ହେବ ନା?
Thrice x minus thrice y minus 9.
Thrice x minus thrice y minus Very good, all of you. Is equal to equation 2 ସହିତ କେତେ ଗୁଣନ କରିବା?
1.
1। ତେବେ ଇକ୍ୱେସନ 2 ଇଣ୍ଟୁ 1, କିଛି ପରିବର୍ତ୍ତନ ହେବ ନାହିଁ, ଯାହା ଅଛି ସେତିକି ରହିବ। କେତେ ଅଛି? Thrice x minus twice y minus 10 is equal to 0। ଯୋଗ କରିବା ନା ବିଯୋଗ କରିବା?
ଯୋଗ।
ଯୋଗ କରିବା ନାଇଁ?
ଏଇଠି ଯୋଗ କରିବା।
ବିଯୋଗ।
ଯୋଗ କଲେ କ୍ୟାନସେଲ ହେବ, ବିଯୋଗ ହେବ। ଏହା ପ୍ରକ୍ରିୟା ପାଇଁ ଚିହ୍ନଟିଏ ରହିବ। ଯଦି ଭୁଲ ବଶତଃ ଏଠି ଛାଡ଼ି ଦେଇଛ, ହାଫ୍ ମାର୍କ କଟିଯିବ ଆନ୍ସର। ଏଇ ଷ୍ଟେପ୍ ଯେଉଁ ତୁମେ ଯୋଗ କରିଛ ନା ବିଯୋଗ କରିଛ, ଏଇଭଳିଆ ଚିହ୍ନ ଦେଇନାହ, ହାଫ୍ ମାର୍କ କ୍ୟାନସେଲ ହେଇଯିବ। 5 ମାର୍କ ପ୍ରଶ୍ନ ଥିବ, ସଠିକ ଉତ୍ତର କରିଦେଲେ ମଧ୍ୟ 4.5 ପାଇବ, 4.5 ମାର୍କ ମିଳିବ। ତେଣୁକରି ଏଇଭଳିଆ ଚିହ୍ନଟି ଦେବାକୁ ଭୁଲିବ ନାହିଁ। ଏଠି ଯଦି ବିଯୋଗ ଚିହ୍ନ ଦେଲ, ଦ୍ୱିତୀୟ ସମୀକରଣ ବା ଯେଉଁଟା ଅଛି ବିଯୋଜନ, ତାର ଚିହ୍ନ ଗୁଡ଼ିକ ଆମେ ପରିବର୍ତ୍ତନ କରିବା। ଇଏ ପ୍ଲସ୍ ଥ୍ରାଇଜ୍ ଏକ୍ସ ଅଛି, ୟାକୁ ମାଇନସ୍ ଥ୍ରାଇଜ୍ ଏକ୍ସ କରିବା। ମାଇନସ୍ ଟ୍ୱାଇଜ୍ ଏକ୍ସ କେତେ ହେବ?
Plus 2x, twice y.
Plus twice y। ଇଏ ମାଇନସ୍ 10 ଅଛି।
Plus 10.
Plus 10। ଚିହ୍ନ ପରିବର୍ତ୍ତନ କଲା ପରେ ଯୋଗ କରାଯାଏ ନା ବିଯୋଗ କରାଯାଏ?
ବିଯୋଗ କରାଯାଏ।
ବୀଜଗାଣିତିକ ରାଶି ଗୁଡ଼ିକ ଯେତେବେଳେ ବିଯୋଗ କରାଯାଏ, ଆମେ କ'ଣ କରୁ? ବିଯୋଜନର ଚିହ୍ନ ଗୁଡ଼ିକୁ ଆମେ ପରିବର୍ତ୍ତନ କରିଦେଉ କି ନୁହେଁ? ପରିବର୍ତ୍ତନ ହେଲା ପରେ ଯୋଗ ହୁଏ ନା ବିଯୋଗ ହୁଏ? ଯୋଗ ହୁଏ ନା ବିଯୋଗ ହୁଏ? ଯୋଗ ହବ, ମନେ ରଖ। ଯୋଗ କରିବା। Plus thrice x minus thrice x ଯୋଗ କଲେ କେତେ ହେବ?
ଜିରୋ।
ଜିରୋ। କଟିଯିବ ନାହିଁ, ଜିରୋ ହବ। ଜିରୋକୁ ଲେଖିଲେ ଚଲିବ, ନ ଲେଖିଲେ ମଧ୍ୟ ଚଲିବ। ଶୂନ ଯେହେତୁ ଯୋଗ ହେଉଛି, ଲେଖିବା ନାହିଁ। ଏ ଶୂନ ହେଇଗଲା। Minus thrice y plus twice y କେତେ ହେବ?
Minus y.
Minus Y.
Y.
Minus 9 plus 10 Plus 1 is equal to, implies that ଇଏ ଡାହାଣକୁ ଯିବ, ଡାହାଣକୁ ମାଇନସ୍ 1 ହେବ, ଅର୍ଥାତ୍ minus y is equal to minus 1, minus y is equal to minus 1 implies that y is equal to, ଆମେ y ର ମୂଲ୍ୟ ପାଇଯାଇଛେ।
Plus 1.
କାହାକୁ ଅପସାରଣ କରିଛେ? କାହାକୁ ଅପସାରଣ କରିଛେ? X। ବର୍ତ୍ତମାନ y କୁ ଅପସାରଣ କରିବା। ବର୍ତ୍ତମାନ y କୁ ଅପସାରଣ କରିବା। ଏଇଠି y ର ସହଗ କେତେ ଅଛି? ଏଇଠି କେତେ ଅଛି? ତାହେଲେ ୟାକୁ 2 ଦ୍ୱାରା ଗୁଣନ କରିବାକୁ ପଡ଼ିବ। ଏଠି ଦିଶୁଛି ତ? ଇକ୍ୱେସନ 1 ଇଣ୍ଟୁ 2, ପ୍ରତ୍ୟେକ ପଦକୁ 2 ଦ୍ୱାରା ଗୁଣନ କରିବା, produces Very good.
Twice x. Minus Twice y.
ହଁ। Twice y.
Minus 6.
ହଁ, it is equal to Equation 2 କେତେ ଦ୍ୱାରା ଗୁଣନ କରିବା?
0.
କିଏ କହିବ? ହାତ ଉଠାଅ। Equation 2 into equation 2 ବାରି।
1।
1, କାରଣ ସହଗ ସମାନ ହେଇଯାଇଛି y ର, ଇଣ୍ଟୁ 1। ତେବେ କୌଣସି ପରିବର୍ତ୍ତନ ହେବ ନାହିଁ। କେତେ ହେବ? Thrice x Minus twice y.
Minus twice y. Minus 10.
Minus 10, it is equal to 0. ଯୋଗ ହେବ ନା ବିଯୋଗ ହେବ?
ଯୋଗ।
ଚିହ୍ନ ସମାନ ଅଛି। ଯଦି ଚିହ୍ନ ସମାନ ଥାଏ, ବିଯୋଗ ହେବ। ଚିହ୍ନ ବିପରୀତ ଥିଲେ ଯୋଗ ହୁଏ।
ବିଯୋଗ ହେବ।
ଚିହ୍ନ ବିପରୀତ, ଯଦି ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ସହଗ ସମାନ ହେଇଗଲା ପରେ, ଧ୍ୟାନ ଦିଅ, ସୂତ୍ରଟି ଇଏ ହେଉଛି ସୂତ୍ର ଯେ ଦୁଇଟା ପଦର ସହଗ ସମାନ ହେଇଯାଇଛି। ମନେକର ୱାଇର ସହଗ ସମାନ ହେଇଯାଇଛି, ଚିହ୍ନ ଯଦି ବିପରୀତ ଅଛି, ଯୋଗ କରିଦେବ, ଶୂନ ହେଇଯିବ। ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ଯୋଗ କରିଦେବ, ଶୂନ ହେଇଯିବ। ମନେକର ପ୍ଲସ୍ ଏକ୍ସ ଅଛି ଆଉ ମାଇନସ୍ ଏକ୍ସ ଅଛି, ଯୋଗ କରିଦେବା, ଶୂନ ହେଇଯିବ। କାହିଁକି ବିଯୋଗ କରିବା? କିନ୍ତୁ ଏଇଠି ଯେହେତୁ ଚିହ୍ନ ସମାନ ଅଛି, ଚିହ୍ନ ଯେହେତୁ ସମାନ ଅଛି, ଆମେ ବିଯୋଗ କରିବା। ବିଯୋଗ କଲେ ଇଏ ହେବ ଆମର ମାଇନସ୍ ଥ୍ରାଇଜ୍ ଏକ୍ସ, ଇଏ ହେବ ପ୍ଲସ୍ ଟ୍ୱାଇଜ୍ ୱାଇ, ଇଏ plus 10। Twice x minus thrice x କେତେ ହେବ?
X.
X ନା ମାଇନସ୍ ଏକ୍ସ?
Minus x.
ଏଇ ମାଇନସ୍ ଚିହ୍ନକୁ ଧ୍ୟାନ ଦେଇଦିଅ ପିଲାମାନେ। ଗତକାଲି ପୂର୍ବ ଭିଡ଼ିଓରେ ମୁଁ କେମିତି ଭୁଲ ହୁଏ ଦେଖେଇଥିଲି ନା? ମାଇନସ୍ ଚିହ୍ନକୁ ଧ୍ୟାନ ଦେଇଦିଅ। ତେବେ twice x minus thrice x କେତେ ହେବ? Minus x. Minus 6 plus 10 କେତେ ହେବ?
Plus 4. Plus 4.
Minus 6 plus 10, ଇଏ କେତେ ହେବ? Plus 4 is equal to 0, implies that x is equal to କେତେ ହେବ? କିଏ କହିପାରିବ? ହାତ ଉଠା। X is equal to କେତେ? Minus x plus 4 is equal to 0. X is equal to direct କେତେ ହେବ? ଧନିଷ୍ଠା ଚୁପ୍ ରହୁଛ, ଆକ୍ଟିଭ ନାହିଁ ହେବାର କେ?
-4.
ଶୁଭମ?
4.
4 କେମିତି ହେଇଗଲା?
4.
ୟାକୁ ପ୍ରଥମରେ ଡାହାଣକୁ ନେଲେ ମାଇନସ୍ 4 ହେବ ନା? Minus x is equal to Minus 4, plus x is equal to, ନାଇଁ ବୁଝି ହେଲା?
Minus 4. Yeah,
Minus x is equal to କେତେ ହେବ? Minus 4 implies that plus x is equal to କେତେ ହେବ?
minus 4.
ପ୍ଲସ୍ 4।
Plus 4.
ତେବେ ଇଏ ଆମର ସମାଧାନ ହେଇଛି, x is equal to 4, y is equal to 1, y is equal to, ବୁଝି ହେଲା? ଇଏ ହେଉଛି ମେଥଡ ବାଇ ଏଲିମିନେସନ। ଇଏ ହେଉଛି ମେଥଡ ବାଇ ଏଲିମିନେସନ, ଦ୍ୱି ଅପସାରଣ କୁହାଯାଏ ଏହାକୁ। କିନ୍ତୁ ପାଠ୍ୟପୁସ୍ତକରେ ଯେଉଁ ଉଦାହରଣ ଦିଆଯାଇଛି, ସେଥିରେ କ'ଣ କରାଯାଇଥିବ? ଥରେ ଏଲିମିନେସନ କରାଯିବ, ଅପସାରଣ କରାଯିବ, ତାପରେ ପ୍ରତିକଳ୍ପନ କରାଯିବ। ଅର୍ଥାତ୍ ଏଇଠି ଆମେ ୱାଇର ମୂଲ୍ୟ ପାଇଗଲେ କି ନାହିଁ? ଏଇଠି ୱାଇର ମୂଲ୍ୟ ପାଇଯାଇଛେ ନାହିଁ?
ହଁ।
ଏଇ ୱାଇର ମୂଲ୍ୟକୁ ଆମେ ମଧ୍ୟ ଏଇଠି ଯଦି ଆମେ ପ୍ରୟୋଗ କରିବା ଇକ୍ୱେସନ 1 କିମ୍ବା 2ରେ, ତେବେ ମଧ୍ୟ ସମାଧାନ ହେଇଯିବ। ଆମେ ଥରେ ଥରେ ଅପସାରଣ କରିସାରିଛେ। ଥରେ ଅପସାରଣ କଲା ପରେ ଆମେ ୱାଇର ମୂଲ୍ୟ ଯେତେବେଳେ ପାଇଛେ, ସେହି ମୂଲ୍ୟକୁ ନେଇ ସମୀକରଣ 1 କିମ୍ବା ସମୀକରଣ 2ରେ ପ୍ରୟୋଗ କରିବା। ପ୍ରୟୋଗ କଲେ ପ୍ରତିକଳ୍ପନ ହେଇଗଲା। ପ୍ରତିକଳ୍ପନ କରି ମଧ୍ୟ ଆମେ, ଯଥା ଏଇଠି ମୁଁ କହୁଛି, ଆମେ ଯଦି ଏହା ନ କରି ଇକ୍ୱେସନ 1ରେ y is equal to 1 ନେଲେ ପାଇବା, କାରଣ ଆମେ y ର ମୂଲ୍ୟ ପାଇଯାଇଛେ ନା। Y is equal to କେତେ ପାଇଛେ? ୟାର ତଳକୁ ନାହିଁ। ଇକ୍ୱେସନ 1 ରେ ଆମେ y is equal to 1 ନେବା, କେତେ ପାଇବା? X minus 1 minus 3 is equal to 0 implies that x minus 4 is equal to 0 implies that x is equal to, ଏଇଟା କରିବାକୁ ପଡ଼ିବ ନାହିଁ। ଏହାପରେ ଡାଇରେକ୍ଟ ଏଇଠିକି ଆସିଯିବ। ଏତିକି ପାଇବା ପରେ, ମାନେ y ର ଭ୍ୟାଲୁ ପାଇଗଲା ପରେ, ଇକ୍ୱେସନ 1 କିମ୍ବା 2 ଯେଉଁଥିରେ ସହଜ ସୁବିଧା ହେବ, ସେଇ ପ୍ରଣାଳୀକୁ ତୁମେ ଅବଲମ୍ବନ କରିବ ଏବଂ x ର ମୂଲ୍ୟ ବାହାର କରିବା। କିନ୍ତୁ ମୁଁ ଯେଉଁଟା କରିଛି, ଇଏ method by elimination, not elimination. ଇଏ ହେଉଛି ବାଇ ଏଲିମିନେସନ। ତେବେ ଅନୁଶୀଳନୀ 1B ନମ୍ବର 2 ଆମେ ତ ଗୋଟେ ପ୍ରଶ୍ନ କରିଦେଇଛେ, ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକ କରିକି ଆସିବ। ଯେଉଁ ନମ୍ବର ହେବ ନାହିଁ, ନେକ୍ସଟ ଭିଡ଼ିଓ ତାକୁ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଯଦି ପସନ୍ଦ ଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଯଦି କୌଣସି ଜାଗାରେ ବୁଝିବ ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବ, ଅନ୍ୟ ଭିଡ଼ିଓରେ ଆମେ ତାକୁ ଅପଲୋଡ଼ କରିବା। ତେବେ ଅନ୍ୟ ଭିଡ଼ିଓକୁ ଅପେକ୍ଷା କରିବା, ଏଇଠି ଭିଡ଼ିଓକୁ ରଖିବା।